ଜୟ ଜଗନ୍ନାଥ ସାଙ୍ଗମାନେ, welcome my YouTube channel. ଆସନ୍ତୁ, ମୁଁ ଆଜି ଗୋଟିଏ ବ୍ଲାଉଜରେ ପାଇପିନ୍ ବସାଇଲା ବେଳେ ଭାବିଲି ଗୋଟିଏ ଭିଡ଼ିଓ ବନେଇଦେବି। ଆସନ୍ତୁ ଦେଖିବା ଗୋଟେ ବ୍ଲାଉଜରେ ମୁଁ କେମିତି ପାଇପିନ୍ ବସାଉଛି। ଗୋଟେ କାମ ଥିଲା, ଅର୍ଜେଣ୍ଟ ବ୍ଲାଉଜ ଥିଲା ତ ସେଥିପାଇଁ ମୁଁ କଟିଂ ଭିଡ଼ିଓ ଆଣିପାରିନି। ମୋର ମନେ ହେଲା ମୁଁ ବ୍ଲାଉଜରେ ପାଇପିନ୍ ଲଗାଉଛି, ଗୋଟେ ଭିଡ଼ିଓ ବନେଇକିରି ପୋଷ୍ଟ କରିବା। କେମିତି କ'ଣ ବ୍ଲାଉଜରେ ମୁଁ ପାଇପିନ୍ ସେଟ୍ କରୁଛି ସେଗୁଡ଼ାକ ଦେଖିବା। ମୁଁ ପ୍ରଥମେ କ'ଣ କଲି, 2 ଇଞ୍ଚ ସରୁ କପଡ଼ାରେ କ୍ରସ୍ରେ ସିଲେଇ ପକାଇଦେଲି। ତା ଭିତରେ ସୂତା ପୁରେଇକିରି ପାଇପିନ୍ ସେଟ୍ କରିଦେଇକିରି ବ୍ଲାଉଜରେ ଧୀରେ ଧୀରେ କିରି ମାପି ଚୁପିକିରି ତା'ର ବ୍ଲାଉଜ ସେଟ୍ ହେଉଛି। ଦେଖ, ପାଇପିନ୍ ଲଗାଇବାଟା ବହୁତ ସହଜ, ଭାବିଲେ ବହୁତ କଷ୍ଟ। କାରଣ ଆମେ ପ୍ରାୟ ବଜାରରୁ ପିଲାମାନେ, ଆମର ସାଙ୍ଗମାନେ ପାଇପିନ୍ର ସୂତା କପଡ଼ା ସହକାରେ ନେଇ ଆସୁଛନ୍ତି, ନିଜେ ତିଆରି କରିକି ଲଗାଉଛନ୍ତି। ଆଉ ଜଣେ ଜଣେ କ'ଣ କରୁଛନ୍ତି, ପାଇପିନ୍ ସେଟ୍ ପୁରା ମିଳୁଛି, ସେଟ୍ ଆଣିକି ବସାନ୍ତି। କାରଣ ସେ ସେଟ୍ କେବେ ସିଧାରେ ପାଇପିନ୍ ଲାଗିପାରିବ ନାହିଁ। କାରଣ ଆମେ ଯେଉଁ ପାଇପିନ୍ ହାତରେ ସବୁ ତିଆରି କରୁଛେ, ସେଇଟା ଆମେ କ୍ରସ୍ ପଟି ପକେଇକି ବସାଉଛେ। ଯେଉଁମାନେ ବିନା କ୍ରସ୍ରେ ଆଣିବେ, ସେଇଟା ରାଉଣ୍ଡ ନେକ୍ ପାଇଁ ଜମା ଠିକ୍ ନୁହେଁ, କାରଣ ସେ ପାଇପିନ୍ ସେଟ୍ ହେଇକି ରହିବ ନାହିଁ। ନିଜେ ପାଇପିନ୍ କପଡ଼ା ଆଣିବେ, ପାଇପିନ୍ ସୂତା ଆଣିବେ, ନିଜେ ଘରେ ତିଆରି କରି କ୍ରସ୍ କପଡ଼ା କାଟିକି ପକାଇବେ, ଦେଖିବ ବେକରେ ପାଇପିନ୍ଟା ପୁରା ସେଟ୍ ହେଇକିରି ରହିବ। ଆଉ ବଜାରରୁ କିଣା ହେଇ ଆସୁଥିବା ପାଇପିନ୍ କେବେ ବି ଠିକ୍ ଲାଗିବନି ଗୋଲେଇ ବେକରେ। ନିଜେ ତିଆରି କଲେ ହିଁ ଠିକ୍ଠାକ୍ ଲାଗିବ। ଦେଖନ୍ତୁ, ମୁଁ ନିଜେ କପଡ଼ାରେ, ଇଏ ତ ଯେଉଁ କଷ୍ଟମର ତିଆରି କରୁଛି, ସେ କହିଲେ ତା ନିଜ କପଡ଼ାରେ ପାଇପିନ୍ ବସେଇବ ବେକରେ। ଯେତେ ସିଲେଇ କର, କିନ୍ତୁ ଯେତେ ତରତର ଥିବ, ବାରମ୍ବାର ମେସିନ୍ରୁ ସୂତା ଛିଣ୍ଡିବାଟା ସେ ମେସିନ୍ର ଗୋଟେ ଡେଲି ଅଭ୍ୟାସ ହେଇଗଲା। ତେଣୁ ଯେତେ ତରତର ହୁଅ ନା କାହିଁକି, କିନ୍ତୁ ମେସିନ୍ ଭିତରୁ ସୂତା ଛିଣ୍ଡିବାଟା ଜରୁରୀ। ସୂତା ଛିଣ୍ଡିବା ଭିତରେ ତ ଆମକୁ କାମ କରିଦେବାକୁ ପଡ଼ିବ। ଏମିତି ଗୋଲେଇ ପାଇପିନ୍, ଗୋଲେଇ ସୂତା ଆଣିବେ, ପାଇପିନ୍ କପଡ଼ା। ଇଏ ସିନା ନିଜ କପଡ଼ାରେ ବ୍ଲାଉଜ୍ ତିଆରି ହେଉଛି, ପାଇପିନ୍ କପଡ଼ା ବି ମିଳୁଛି, ସବୁ ରଙ୍ଗର ପାଇପିନ୍ କପଡ଼ା ମିଳୁଛି ବଜାରରେ। କପଡ଼ା ସୂତା ନେଇ ଆସିବେ, ଘରେ ପାଇପିନ୍ ତିଆରି କରିବେ। ମୁଁ ପାଇପିନ୍ କେମିତି ତିଆରି, ସୂତା ଭିତରେ କପଡ଼ା ପଶୁଛି, ମୁଁ ଆର ଭିଡ଼ିଓ ନିଶ୍ଚିନ୍ତ ଆଣିବି। ଟିକେ ଟାଇମ୍ ହେଉନାହିଁ। ମୁଁ ସୂତା ପାଇପିନ୍ କେମିତି ତିଆରି ହେଇକିରି ବ୍ଲାଉଜରେ ତ ଲାଗିଲା ଦେଖେଇଦେଲି, କେମିତି ପାଇପିନ୍ ସୂତାରେ ଆଉ କପଡ଼ାରେ ସେଟ୍ ହେଇକିରି ପାଇପିନ୍ଟା ବାହାରୁଛି, ସେଗୋଟାକୁ ବି ସେ ଭିଡ଼ିଓ ଆଣିବି, ଦେଖିବେ, ନିଶ୍ଚିନ୍ତ ବୁଝିପାରିବେ ଗୋଟେ ସୂତାରେ ପାଇପିନ୍ କପଡ଼ା କେମିତି ପଶିକିରି ପାଇପିନ୍ ତିଆରି ହେଉଛି। ତାପରେ କ'ଣ କଲି, ବ୍ଲାଉଜ୍ ଭିତରେ ଲଗେଇଦେଲି। ଲଗେଇ ସାରିଲା ପରେ କ'ଣ କରିବି, ତାକୁ ଟିକେ ଟିକେ ମୋତେ କାଟିବାକୁ ପଡ଼ିବ। ଟିକେ ଟିକେ ଆମେ କଟ୍ ନ କଲେ, ଧର ଯେଉଁଠି କ୍ରସ୍ ପଟି ରାଉଣ୍ଡ ବେକରେ କ୍ରସ୍ ଯେଉଁ ଜାଗାରେ ଅଛି, ତାକୁ ଯଦି ଆମେ ନ କାଟିବା, କିନ୍ତୁ ବ୍ଲାଉଜ୍ର ପାଇପିନ୍ଟା ସେଟ୍ ହେଇକି ପିଠିରେ ରହିବ ନାହିଁ। କ୍ରସ୍ ଜାଗାରେ ଆମେ ହାଫ୍ ଇଞ୍ଚ କି ତାଠୁ 2 ସୁତ 3 ସୁତ ଭଳିଆ ଟିକେ ଟିକେ ସିଲେଇ ଛାଡ଼ିକିରି ଟିକେ ଟିକେ ଆମେ କ'ଣ କରିବା, ତାକୁ କଟ୍ ବସେଇବା। ଟିକେ କଟିଂ ନ କଲେ ସେ ପିଠିରେ ସେଟ୍ ହେଇକି ରହିବ ନାହିଁ। ଏଇଆ ହେଉଛି ଆମର ବ୍ଲାଉଜରେ ପାଇପିନ୍ ବସେଇବା। କିନ୍ତୁ ସାଙ୍ଗମାନେ ଜାଣନ୍ତୁ, ଗୋଟେ ବ୍ଲାଉଜ୍ ତିଆରି କରିବା ବହୁତ ସହଜ, ଭାବିଲେ ବହୁତ କଷ୍ଟ। ଥରେ ଯଦି ମନ ଭିତରେ ଆଗ୍ରହ ଆସିଥିବ, ନିଶ୍ଚିନ୍ତ ଆମେ ବ୍ଲାଉଜ କରିପାରିବା। ଆଗ୍ରହ ନଥିଲେ କେବେ ପେଲି ଠେଲିକିରି ଆମେ ତିଆରି କରିପାରିବା ନାହିଁ। ସବୁ ଜିନିଷର ଆଗ୍ରହ ଥିଲେ ସବୁ ଜିନିଷ କରିବାକୁ ଭଲ ଲାଗିବ। ଦେଖନ୍ତୁ, ମୋର ସରିଗଲା। ବ୍ଲାଉଜରେ ମାନେ ପାଇପିନ୍ ବସେଇଲି। ତାକୁ କ'ଣ କରି, ଯେଉଁ କପଡ଼ା ଏକ୍ସଟ୍ରା ବଳକା ଥିଲା, ତାକୁ ତଳକୁ ମୋଡ଼ି ଦେଇକିରି, ଟିକେ ଟିକେ ମୋଡ଼ି ଦେଇକି ତାକୁ ଗୁଡ଼ାକ ସିଧା ଚାପ ସିଲେଇ ପକାଇଦେବା। ଏମିତି ନ କଲେ ବ୍ଲାଉଜ୍ ପଛପଟ ଭିତରେ ଯେଉଁ କପଡ଼ାଟା ରହିବ, ସେ ଫିନିସିଂ ଆସିବନି।
ଟିକେ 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 କରି ତାକୁ ମୋଡ଼ିକିରି, ଟିକେ ଟିକେ କରି ତାକୁ ଆମେ ମୋଡ଼ିକିରି ପୁରା ସିଧାରେ ଯେଉଁ ଯାଏ ଯାଇଛି କପଡ଼ା, ତାକୁ ଗୋଟେ ଚାପ ସିଲେଇ ଆମେ ପକାଇଦେବା। ଦେଖନ୍ତୁ, ମୁଁ କେମିତି ଟିକେ ଟିକେ ହାଉଲେ ହାଉଲେ ତାକୁ ମୋଡ଼ିକିରି ଚାପ ସିଲେଇ ପକାଉଛି। ଚାପ ସିଲେଇ କଲେ ସେ ପୁରା ମୋଡ଼ି ହେଇକିରି ରହିବ। ତାପରେ ଏଠି ଗୋଟେ କାନ୍ଧ କତିରେ କପଡ଼ାଟା ଯୋଡ଼ିଥିଲି, ସେ ଟିକେ ଏପଟ ସେପଟ ହେଇଯାଇଛି। ମାନେ ସିଧା ପଟି ସିଧା ରଖିବା ଭଲ, ଟିକେ କ୍ରସ୍ରେ ରହିଯାଇଛି ବ୍ଲାଉଜ୍ କାଳେ ମୋଡ଼ି ହେବ କି ଟାଣି ହେବ। ତାକୁ ଫିଟେଇକି ପୁଣି ତା ଉପରେ ଚାପ ସିଲେଇ ପକାଇଲି। ଆମେ ଯେଉଁ ପାଇପିନ୍ର ଏକ୍ସଟ୍ରା କପଡ଼ା ତା ପଛ ଆଡ଼େ ଚିପକେଇକିରି ତାକୁ ଚାପ ସିଲେଇ ଗୋଟେ ପକାଇଲି। ଚାପ ସିଲେଇ ଆମର ପଡ଼ିଗଲା। ପଡ଼ିଗଲା ପରେ ଆମର ଯେଉଁ ବଳକା କପଡ଼ା ଟିକେ ଟିକେ ବାହାରିଥିବ, ଜଷ୍ଟ ଟିକେ ଟିକେ, ତାକୁ ଆମେ ସେ ବଳକା କପଡ଼ାକୁ ଆମେ ଟିକେ କରି କାଟିଦେବା। ଯେତିକି ବଳକା କପଡ଼ା ସବୁ ବଳିଛି ତାକୁ ସବୁ କାଟିଦେବା। ନ କାଟିଲେ କ'ଣ ହେବ, ଯେତେବେଳେ ପାଇପିନ୍ ଆମେ ଓଲଟେଇକି ସିଲେଇ ପକାଇବା ସେତେବେଳକୁ ସେ କ'ଣ ହେବ, ମାନେ ଏମିତି ଅଧିକା ପୁଟୁଳା ହେଇକି ବାହାରିବ। ତାକୁ କାଟିଦେଲେ ଯେତେବେଳେ ଓଲଟେଇକି ସିଲେଇ ପକାଇବା କିଛି ଲାଗିବନି, ପୁରା ପତଳା ହେଇକି ରହିବ, ଭଲ ଲାଗିବ, ମୋଟା ମୋଟା ଲାଗିବନି। ଆମର କଟିଂ ସରିଗଲା। ଯେଉଁ ଏକ୍ସଟ୍ରା କପଡ଼ା ଟିକେ ଟିକେ ଥିଲା ତାକୁ ପୁରା ସାଇଜ୍ କରିଦେବା। ତାପରେ କ'ଣ କରିବା ଦେଖ, ତାକୁ ସେଇ ପାଇପିନ୍ଟାକୁ ଓଲଟେଇକିରି ଏଠି ସିଲେଇ ପକାଇବା। ଦେଖୁଛନ୍ତି, ପୁରା ଏମିତି ସାଇଜ୍ କରି ପାଇପିନ୍ଟା ବସୁଛି ଦେଖ। ତାପରେ ଯଦି ଚାହିଁବ ମେସିନ୍ ସିଲେଇ ପକାଇବ, ହାତ ସିଲେଇ ପକାଇଲେ ଟିକେ ଭଲ ଲାଗେ। କାରଣ ପାଇପିନ୍, ପ୍ରତ୍ୟେକ ପାଇପିନ୍ ବ୍ଲାଉଜରେ ହାତ ସିଲେଇ ପକାଇଲେ ବେକ ପଟିଟା ବେଶୀ ସୁନ୍ଦର ଆଟ୍ରାକ୍ଟିଭ୍ ଲାଗିବ। କାରଣ ଏ ଅର୍ଜେଣ୍ଟ କାମ ଥିବାରୁ ମୁଁ ହାତ ସିଲେଇ ପକାଇ ପାରୁନାହିଁ।